ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତମନବଘନରୁଚିରಂ ସଂଯୁକ୍ତଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଦେଖୁଛନ୍ତି ଆପଣମାନେ, ଚକା ଚକା ଆଖିକୁ ସମସ୍ତେ ଦର୍ଶନ କରୁଛନ୍ତି। ହେ ମଣିମା, ହେ ମହାପ୍ରଭୁ, ଆପଣଙ୍କର ଏ ଦିବ୍ୟ ପବିତ୍ର ଚକା ଆଖିକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଛୁଟି ଆସିଛନ୍ତି ପ୍ରଭୁ। କିଏ କେତେ ଦୂରରୁ ଆସିଛନ୍ତି। ହେ ମଣିମା, ହେ ମଣିମା, ହେ ମହାପ୍ରଭୁ କାଳିଆ ସାଆନ୍ତ, କେତେ ସମୟ ଆଉ ଆପଣ ନେବେ ପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ କରିବା ପାଇଁ? ନନ୍ଦିଘୋଷ ରଥ ଅପେକ୍ଷା କରି ରହିଥିବ ପ୍ରଭୁ, ଆପଣ କେତେବେଳେ ଆସିବେ? ହେ ମଣିମା, ଆପଣ କେତେବେଳେ ଆସିବେ ପ୍ରଭୁ? ହେ ମହାପ୍ରଭୁ, ହେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦୟିତାପତି ଆସୁଛନ୍ତି ବସି ବସି, ଧରାତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି ଜଗନ୍ନାଥ ପହଣ୍ଡି ବିଜେ, ଜଗନ୍ନାଥ ପହଣ୍ଡି ବିଜେ। ଦରଶନେ ଅବସାଦ ମନରୁ ହଜେ। ହେ ମଣିମା ମହାପ୍ରଭୁ, କୋଟି ଲାବଣ୍ୟ ନିଧି ଆପଣ ପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଦେଖି ତବ ଚକା ଆଖି ମନ ମୋର ଯାଏ ଲାଖି ପ୍ରଭୁ। ଇଏ ବିଶ୍ୱ ବ୍ରହ୍ମାଣ୍ଡର ମନ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ନୟନକୁ ଆପଣ ଚୋରି କରିଛନ୍ତି ପ୍ରଭୁ। ହେ ମଣିମା, ହେ କୋଟି କାମ ହେ କୋଟି କାମ୍ପଲ୍ୟ ନିଧି, ହେ ମହାପ୍ରଭୁ, ଆପଣଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତ ଅପେକ୍ଷା କରି ରହିଛନ୍ତି ପ୍ରଭୁ। ସମଗ୍ର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହେଇଯାଇଛି, ସମଗ୍ର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହେଇଯାଇଛି। ହେ ମଣିମା, ଆପଣଙ୍କର ଉପରେ ପ୍ରଭୁ କେତେ ସୁନ୍ଦର ଲାଗୁଛି ପ୍ରଭୁ। ତୁଳସୀ, ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ ହେ ମହାପ୍ରଭୁ, ଆପଣଙ୍କର ଇଏ ତୁଳସୀର ଜଟ ଭଳିଆ ଦେଖାଯାଉଛି, ତୁଳସୀର ମୁକୁଟ ଭଳିଆ ଦେଖାଯାଉଛି ପ୍ରଭୁ। ହେ ମଣିମା, ହେ କୋଟି କାମପାଳ ପ୍ରଭୁ, ହେ ସଚ୍ଚିଦାନନ୍ଦ ବିଗ୍ରହ, ଆପଣଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ। କିଏ ହାତ ଉଠେଇଛନ୍ତି ହେ ମହାପ୍ରଭୁ, ହେ ମଣିମା, କିଏ ହାତ ଉଠେଇଛନ୍ତି, କିଏ ମନ ଲଗେଇଛନ୍ତି ପ୍ରଭୁ ଆପଣଙ୍କର ଚରଣାରବିନ୍ଦରେ। ଆହା ହା, ଝୁଲି ଝୁଲି ଯାଉଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା, ହରି ହରି ବୋଲ ମହାପ୍ରଭୁ। ବର୍ତ୍ତମାନ ଯେଉଁ ଆନନ୍ଦର ଉଲ୍ଲାସ, ପ୍ରଫୁଲ୍ଲିତ ମନ ପ୍ରଭୁ, ଆଜି ସମସ୍ତଙ୍କର ମନ କୁଣ୍ଢେ ମୋଟ ହେଇଯାଉଛି ପ୍ରଭୁ ଆପଣଙ୍କର ଇଏ ଦିବ୍ୟାତି ଦିବ୍ୟ ଦର୍ଶନକୁ ପ୍ରାପ୍ତ କରି। ହେ ମଣିମା, ଆପଣ ଆଜି ଏତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ପ୍ରଭୁ ଆପଣଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ କରିବା ପାଇଁ। ଆପଣ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ମଣିମା, କିନ୍ତୁ ଆପଣ ବିଚାର କରନ୍ତି ମନ ଭିତରେ, ରେ ଭକ୍ତ, ତୁ ମୋତେ କ'ଣ ଦେଖିବୁ? ମୁଁ ତତେ ଦେଖିବି। ତତେ ଦେଖିବା ପାଇଁ ମୋ ମନରେ ଯେଉଁ ଆନନ୍ଦ, ତତେ ଦେଖିବା ପାଇଁ ମୋ ହୃଦୟରେ ଯେଉଁ ବ୍ୟାକୁଳତା। ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାପ୍ରଭୁକୁ ଉଠେଇବା ପାଇଁ ଶକ୍ତି କାହାର ଅଛି ଆଜ୍ଞା? ମହାପ୍ରଭୁ ଯେତେବେଳେ ନିଜେ ଚାହିଁବେ ସେତେବେଳେ ଉଠିବେ ଆଜ୍ଞା। ମହାପ୍ରଭୁକୁ ଉଠେଇବା ପାଇଁ ଶକ୍ତି କାହାର ନାହିଁ। ସମସ୍ତେ ଡାକୁଛନ୍ତି ମଣିମା ମଣିମା, ସମସ୍ତେ ଡାକୁଛନ୍ତି ମହାପ୍ରଭୁ ଗୁହାରି ଟିକେ ଆପଣ ଶୁଣନ୍ତୁ। କିନ୍ତୁ ମହାପ୍ରଭୁ ସମସ୍ତଙ୍କର ଗୁହାରି ଶୁଣିବା ପାଇଁ, ସମସ୍ତଙ୍କର କଥାକୁ ଶ୍ରବଣ କରିବା ପାଇଁ, ସମସ୍ତଙ୍କର ଆନନ୍ଦକୁ ଭଗବାନ ପରିପୂର୍ଣ୍ଣ କରିବା ପାଇଁ ଆନନ୍ଦ ଆନନ୍ଦ ବିଗ୍ରହ ହେଉଛନ୍ତି ଭଗବାନ। ଭଗବାନ ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏ ହେଉଛନ୍ତି ପ୍ରତିଷ୍ଠିତ ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ହେ ନୀଳ ମାଧବ ହରି, ଦାରୁ ବ୍ରହ୍ମ ରୂପ ଧରି।
କଳିଯୁଗେ ବିଜେ କରି ନୀଳକନ୍ଦରେ। ଇଏ କଳିଯୁଗର ମହାପ୍ରଭୁ ଆପଣ ନୀଳ ପର୍ବତ ଉପରେ ବିରାଜମାନ କରିଛନ୍ତି। ଦେଖୁଛନ୍ତି ଆପଣମାନେ, ଅନେକ ଭକ୍ତ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁ ଧୀରେ ଧୀରେ ଚାରମାଳ ଉପରେ ଆରୋହଣ କରୁଛନ୍ତି। ହେ ମହାପ୍ରଭୁ, ଆହା, ଆପଣଙ୍କର ଇଏ ଧୀର ମନ୍ଦର ଗତି ପ୍ରଭୁ, ଆପଣଙ୍କର ଇଏ ଧୀର ମନ୍ଦର ଗତି, କେତେ ସୁନ୍ଦର ଭାବରେ ଆପଣ ଯାଉଛନ୍ତି ପ୍ରଭୁ। ଆପଣ ଝୁଲୁଛନ୍ତି ପ୍ରଭୁ, ଆପଣ ହେଉଛନ୍ତି କଳା ହାତୀ, ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର। ଆପଣ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ କୋଉ ଜାଗାରେ ଥିଲେ ପ୍ରଭୁ? ଆପଣ ମଥୁରାର ବନ୍ଦୀ ଘରେ ପ୍ରଭୁ ଜନ୍ମ ନେଇଛନ୍ତି, ଆପଣ ଯଶୋଦାର କୂଳରେ ବଢ଼ିଛନ୍ତି ପ୍ରଭୁ। ଇଏ ଦିବ୍ୟାତି ଦିବ୍ୟ ଲୀଳା ଆପଣ କଳିଯୁଗରେ କରୁଛନ୍ତି ପ୍ରଭୁ। ତିନି ଗୁଣ ରଜୁ ଧରି ନଚାନ୍ତି ଏ ବସୁନ୍ଧରୀ, ସେ ଆଜି ବନ୍ଦୀଙ୍କ ପରି ବନ୍ଧାର ଜୁରେ। ମହାପ୍ରଭୁଙ୍କୁ ପାଟ ରସିରେ ବାନ୍ଧିଛନ୍ତି ଭକ୍ତ। ଆଜି ମହାପ୍ରଭୁ ବନ୍ଧା ହୁଅନ୍ତି ଆଜ୍ଞା, କିନ୍ତୁ କୋଉଥିରେ ବନ୍ଧା ହୁଅନ୍ତି? ପାଟ ଡୋରି। ଇଏ ପାଟ ଡୋରି ଆଜ୍ଞା ଆପଣ ଦେଖୁଛନ୍ତି ସତ କଥା, କିନ୍ତୁ ସିଏ ହେଉଛି ଭାବର ବନ୍ଧନ। ଭକ୍ତକୁ ବାନ୍ଧିବା ପାଇଁ, ଭଗବାନଙ୍କୁ ବାନ୍ଧିବା ପାଇଁ କେବଳ ଭକ୍ତ। ଆହା, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ମହାପ୍ରଭୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କ ଏ ଦିବ୍ୟାତି ଦିବ୍ୟ ରୂପକୁ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଜାଗାରେ ଗୋଟିଏ ସୁନ୍ଦର ପଦ ଲେଖୁଛନ୍ତି ଜଣେ କବି, ସମ୍ବଲପୁରୀ ଭାଷାରେ ଗୋଟେ ସୁନ୍ଦର ପଦ ଲେଖୁଛନ୍ତି ଆଜ୍ଞା। ତୋର ରଥ ଯାତରା କେ ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ଦେବୁ ନନ୍ଦୀ ଘୋଷ ବୁଲେଇ ନେବୁ ବଡ଼ ଦାଣ୍ଡ, ଚଢ଼େଇ ଦେବୁ ନନ୍ଦୀ ଘୋଷ ବୁଲେଇ ନେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ। ଇଏ ମହାପ୍ରଭୁଙ୍କର ପଦାରବିନ୍ଦରେ ମନ ଯଦି ଆପଣ ଅର୍ପଣ କରିବେ ଆଜ୍ଞା, ମହାପ୍ରଭୁଙ୍କର ଚରଣାରବିନ୍ଦରେ ମନ ଯଦି ସମର୍ପିତ ଆପଣ ଯଦି କରିବେ, ତାହେଲେ ଆନନ୍ଦ ଲାଗିବ। କିଏ କହୁଛି, ହେ ମହାପ୍ରଭୁ, ମୁଁ ଏତେ ପରିଶ୍ରମ କରି ଆସିଛି ପୁରୀ କ୍ଷେତ୍ରକୁ ଆପଣଙ୍କୁ ଦର୍ଶନ କରିବା ପାଇଁ। ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼ମଣି, ଆପଣଙ୍କୁ ଟିକେ ବଡ଼ ଦାଣ୍ଡରେ ଦର୍ଶନ କରିବି ପ୍ରଭୁ, ଆପଣଙ୍କୁ ଟିକେ ନନ୍ଦିଘୋଷ ରଥରେ ଦର୍ଶନ କରିବି। ଆପଣ ଦେଖୁଛନ୍ତି ଚାରମାଳ ଉପରେ ମହାପ୍ରଭୁ, ଚାରମାଳ ଉପରେ କୋଟି କାମ ନିନ୍ଦି ଯାହାଙ୍କର ଦିବ୍ୟାତି ଦିବ୍ୟ ରୂପ, କୋଟି କାମ ହେଲେ ମଧ୍ୟ ଯାହାଙ୍କର ରୂପକୁ ସମାନ ହେଇପାରିବେ ନାହିଁ। କୋଟି ଆଦିତ୍ୟ ଜିଣି ତେଜ ସୁନ୍ଦର ଦିଶେ ଚତୁର୍ଭୁଜ, କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ବର୍ତ୍ତମାନ ସେବକମାନଙ୍କର ଦ୍ୱାରା, ଦୈତାପତି ସେବକମାନଙ୍କର ଦ୍ୱାରା, ସମସ୍ତ ଜଗନ୍ନାଥଙ୍କର ସେବକଙ୍କର ଦ୍ୱାରା ମହାପ୍ରଭୁ ଧୀରେ ଧୀରେ ଚାରମାଳ ଉପରକୁ ଉଠୁଛନ୍ତି, ଚାରମାଳ ଉପରକୁ ଉଠୁଛନ୍ତି ମହାପ୍ରଭୁ। ଆହା, ଜୟ ଜଗନ୍ନାଥ, ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କର ଚରଣାରବିନ୍ଦରେ ମନ ଲଗେଇ ଦିଅନ୍ତୁ ଆଜ୍ଞା। ସେ ନୀଳ ମାଧବ ହରି ଦାରୁ ବ୍ରହ୍ମ ରୂପ ଧରି, କଳି ଯୁଗେ ବିଜେ କରି ନୀଳ କନ୍ଦରେ, ତିନି ଗୁଣ ରଜୁ ଧରି ନଚାନ୍ତି ଏ ବସୁନ୍ଧରୀ, ସେ ଆଜି ବନ୍ଦୀଙ୍କ ପରି ବନ୍ଧାର ଜୁରେ। କି ବିଚିତ୍ର ବିଧି ବିଧାନ ମାନବ ଦାନବ ଦେବ ତାର ଅଧୀନ। ଇଏ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କ ଅଧୀନରେ ଥାନ୍ତି, ସମସ୍ତେ ମହାପ୍ରଭୁଙ୍କର ଅଧୀନରେ ଥାନ୍ତି। ହେ ପ୍ରଭୁ, ଆପଣଙ୍କର ଅଧୀନରେ ସମସ୍ତ ଜଗତ ପ୍ରଭୁ, ଆପଣଙ୍କର ଅଧୀନରେ ସମସ୍ତ ଜଗତ, କିନ୍ତୁ ଆପଣ ଜଣକର ଅଧୀନରେ ଥାନ୍ତି ପ୍ରଭୁ, ସିଏ ହେଉଛି ଭକ୍ତ। ଭକ୍ତ ଯେତେବେଳେ ହାତ ଉଠେଇ ଦିଏ ପ୍ରଭୁ, ଆପଣ ତାହାକୁ କୃପା କରନ୍ତି, କୃପା ରାଶି ଢାଳି ଦିଅନ୍ତି ପ୍ରଭୁ ଆପଣ ତା ଉପରେ। ଭକ୍ତର ଭାବକୁ ଆପଣ ଗ୍ରହଣ କରନ୍ତି ପ୍ରଭୁ। ସମସ୍ତ ଦୁନିଆକୁ ଆପଣ ବାନ୍ଧିଛନ୍ତି ପ୍ରଭୁ। ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଉ ନରହରି। ଆପଣ ସମସ୍ତ ଜୀବ ଜଗତକୁ ମୃଗୀ ଭଳିଆ ନଚଉଛନ୍ତି ପ୍ରଭୁ। ସମସ୍ତଙ୍କର ବନ୍ଧା ହେଇଥିବା ରଜ୍ଜୁ ଆପଣଙ୍କର ହାତରେ, କିନ୍ତୁ ହେ ମଣିମା, ଆପଣଙ୍କର ବନ୍ଧାର ରଜ୍ଜୁ ଆଜି ଭକ୍ତ ହାତରେ ଅଛି ପ୍ରଭୁ। ଲକ୍ଷ ଲକ୍ଷ ଭକ୍ତ ଆଜି ଅପେକ୍ଷା କରି ରହିଛନ୍ତି। ହେ ମଣିମା, ହେ କୋଟି କାମପାଳ, ହେ ପ୍ରଭୁ, ହେ ସଚ୍ଚିଦାନନ୍ଦ ଆନନ୍ଦନନ୍ଦ ବିଗ୍ରହ ପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ମଣିମା। ସମସ୍ତେ ଆପଣଙ୍କୁ ଡାକୁଛନ୍ତି ପ୍ରଭୁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ଚନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। ହେ ମହାପ୍ରଭୁ, ଆପଣଙ୍କୁ ସମସ୍ତେ ଡାକୁଛନ୍ତି। ଦେଖୁଛନ୍ତି ଆପଣମାନେ, ଧୀରେ ଧୀରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ପହଣ୍ଡିରେ ଆପଣ ଦର୍ଶନ କରୁଛନ୍ତି, ଚାରମାଳ ଉପରେ ଉଠୁଛନ୍ତି ପ୍ରଭୁ। ଗୋଟେ ଛୋଟ ଛୁଆକୁ ଯେମିତି କୋଳେଇ ନେଇଯାଆନ୍ତି, ଆଜି ସମସ୍ତ ମହାପ୍ରଭୁଙ୍କର ସେବାୟତମାନେ, ଦୈତାପତି ସେବକମାନେ ମହାପ୍ରଭୁ।
ପ୍ରଭୁଙ୍କୁ ସେମିତି ନେଇ ଯାଉଛନ୍ତି। ଆହା ମହାପ୍ରଭୁ, ଆଉ ଡେରି କରନ୍ତୁନି ପ୍ରଭୁ, ନନ୍ଦିଘୋଷ ରଥରେ ଆପଣ ବିରାଜମାନ କରନ୍ତୁ ପ୍ରଭୁ। ନନ୍ଦିଘୋଷ ରଥ ଆପଣଙ୍କୁ ଅପେକ୍ଷା କରି ରହିଛି ପ୍ରଭୁ। କେତେବେଳେ ଆପଣ ନନ୍ଦିଘୋଷର ଚକା ଉପରେ ବସିବେ? ହେ ମଣିମା, ଆପଣଙ୍କର ଦର୍ଶନ କରିବା ପାଇଁ ସମସ୍ତେ ରହିଛନ୍ତି ପ୍ରଭୁ। ଆପଣଙ୍କର ସ୍ତ୍ରୀ ଅଙ୍ଗକୁ କଷ୍ଟ ନ ହେବ ସେଥିପାଇଁ ଇନ୍ଦ୍ର ଆଜି କ'ଣ କଲେ ଆଜ୍ଞା? ବର୍ଷା କରେଇଛନ୍ତି। ଆପଣଙ୍କର ଶ୍ରୀଅଙ୍ଗରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜଳ ଲାଗି ଆପଣଙ୍କୁ ଜ୍ୱର ହେଇଗଲା ପ୍ରଭୁ। ଆଉ ଥରେ ଆପଣ ଆଜି ଭିଜି ଯାଇଛନ୍ତି, କିନ୍ତୁ ଇଏ ଭିଜିଲା ପରେ ମଧ୍ୟ ଆପଣଙ୍କର ମନ ଭିତରେ ଆନନ୍ଦ। ଆହା ହା, ଉଠୁଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା, ହରି ହରି ବୋଲ। ସମସ୍ତେ ଜୟକାର କରନ୍ତୁ। ଯେତିକି ଭକ୍ତ ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଇଏ ପବିତ୍ର କଥାକୁ ଶ୍ରବଣ କରୁଛନ୍ତି, ଇଏ ପବିତ୍ର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡ ଦେଖୁଛନ୍ତି ଆପଣ ଆଜ୍ଞା, ବଡ଼ଦାଣ୍ଡ ଆଜି ଜନାକୀର୍ଣ୍ଣ ହେଇଯାଇଛି, ଆଜି ଜନାରଣ୍ୟ ହେଇଯାଇଛି। ଅରଣ୍ୟରେ ଆପଣ ଯଦି ଦେଖିବେ, ଯଦି କେବଳ ଗଛ ଯେମିତି ଦେଖାଯାଏ, ଆଜି ଠିକ୍ ସେଇଭଳି ଭାବରେ ଜନଗହଳି ହେଇଛି ଆଜ୍ଞା ବଡ଼ଦାଣ୍ଡ ଆଜି। ସୋରିଷ ବୁଣିଲେ ତଳେ ପଡ଼ିବନି, ପଡ଼ିବ ଭକତ ମୁଣ୍ଡରେ। ଆହା ମହାପ୍ରଭୁ, ଆପଣ କେତେ ମହାନ ପ୍ରଭୁ। ଆପଣ ଜୀବ ପ୍ରତି କେତେ କୃପା କରନ୍ତି ପ୍ରଭୁ। ଆପଣ ଜୀବକୁ ଏତେ କୃପା କରନ୍ତି, ଆପଣଙ୍କୁ ଦର୍ଶନ କରିବା ପାଇଁ କିଏ କେତେ ଦୂରରୁ ଛୁଟି ଆସିଛି। ମହାପ୍ରଭୁ, ଆପଣ ଗୁମୁଟ ଘରେ କେତେ ସମୟ ରହିଗଲେ? ଆପଣ ବିଚାର କରୁଥିଲେ ନା ପ୍ରଭୁ? କେହି ଜଣେ ଭକ୍ତକୁ ଅପେକ୍ଷା କରିଥିଲେ ନା ପ୍ରଭୁ? ଯେତେବେଳେ ମହାପ୍ରଭୁ ବାହାରକୁ ବାହାରିଲେ, ଆପଣ ଦେଖୁଥିବେ, ଆହା ଯାଉଛନ୍ତି ପ୍ରଭୁ ଯାଉଛନ୍ତି। ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର, ଅପରୂପ ହାତୀ କେଉଁଠୁ ଆସିଲା, କିଏ ବା ନୀଳମନ୍ଦର, କିଏ ବା ନୀଳମନ୍ଦର। ଆହା ମହାପ୍ରଭୁ, ଆପଣ କୋଉଠି ଥିଲେ ପ୍ରଭୁ? ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। କୋଉଠି ଥିଲେ ଆପଣ? ଇଏ ନୀଳକନ୍ଦରରେ ଆପଣ ଥିଲେ ପ୍ରଭୁ। ଆଜି ଆପଣଙ୍କୁ ମୁକ୍ତ ହେଇଛନ୍ତି ପ୍ରଭୁ, ମୁକ୍ତ ହେଇଛନ୍ତି ସତ କଥା, କିନ୍ତୁ ତଥାପି ବନ୍ଧା ହେଇଛନ୍ତି ପ୍ରଭୁ। ଆପଣ ଭକ୍ତ ଭାବରେ ବନ୍ଧା ହେଇଛନ୍ତି ପ୍ରଭୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆହା, ବଡ଼ଦାଣ୍ଡକୁ ଆପଣମାନେ ଦର୍ଶନ କରୁଛନ୍ତି। ଅନ୍ୟପଟରେ ତିନି ରଥ ଦଣ୍ଡାୟମାନ ଅଛନ୍ତି। ଭାଇ ଏବଂ ଭଉଣୀ ମନ ଭିତରେ ବିଚଳିତ ଭାବ ରଖିଲେଣି, ମୋ ଭାଇ କେତେବେଳେ ଆସିବ? ଭାଇ ଯଦି ଆସିବ ତାପରେ ଅନେକ ରୀତିନୀତି ଅଛି। ଆହା, ମହାପ୍ରଭୁ ଉଠୁଛନ୍ତି ଉପରକୁ। କିଏ କହି ମହାପ୍ରଭୁଙ୍କର ପାଦ ନାହିଁ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। କିଏ କହେ ମହାପ୍ରଭୁଙ୍କର ପାଦ ନାହିଁ? କିଏ କହେ ମହାପ୍ରଭୁଙ୍କର ହାତ ନାହିଁ? ଆଜି ବିନା ପାଦରେ ବିନା ହାତରେ ମହାପ୍ରଭୁ କ'ଣ ଉପରକୁ ଉଠୁଛନ୍ତି? ଭକ୍ତକୁ କହୁଛନ୍ତି, ରେ ଭକ୍ତ, ତୋ ପାଦ ହେଉଛି ମୋ ପାଦ। ଭକ୍ତକୁ କହୁଛନ୍ତି, ରେ ଭକ୍ତ, ତୋ ହାତ ହେଉଛି ମୋ ହାତ। ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ପଛପଟରେ ପିଠେଇ ପିଠେଇକିରି ନେଉଛନ୍ତି, ପିଠେଇ ପିଠେଇକିରି ନେଉଛନ୍ତି ଆଜ୍ଞା। ସେବାୟତ ମାନେ, ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ପିଠେଇକିରି ନେଉଛନ୍ତି। କହୁଛନ୍ତି, ହେ ପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର ପ୍ରଭୁ ଏବଂ ଆପଣଙ୍କର କୌଣସି ଅସୁବିଧା ହେବାକୁ ଆମେ ଦେବୁ ନାହିଁ ପ୍ରଭୁ। ଯଦି କିଛି ଅସୁବିଧା ହେବ, ପ୍ରଥମରେ ସେଇ ଅସୁବିଧାକୁ ଆମେ ସମ୍ମୁଖୀନ କରିବୁ। ଆହା ହେ ମଣିମା, ହେ ମଣିମା। ଦେଖୁଛନ୍ତି ଆପଣମାନେ ଘଣ୍ଟ ଘଣ୍ଟୁଆ ମାନଙ୍କର ଯେଉଁ ଘଣ୍ଟର ଶବ୍ଦ, ଆଲଟ ପଡ଼ୁଛି, ଚାମର ପଡ଼ୁଛି। ଆଲଟ ଏବଂ ଚାମରରେ ଆଜି ଘଣ୍ଟର ଘର ଘର ଶବ୍ଦରେ, ଘଣ୍ଟର ଯେଉଁ ଘଣ୍ଟର ଶବ୍ଦରେ ଆଜି ସମଗ୍ର ତ୍ରିଭୁବନ ପ୍ରକମ୍ପିତ, ସମଗ୍ର ତ୍ରିଭୁବନ ଆଜି ପ୍ରକମ୍ପିତ ଅଛି। ମହାପ୍ରଭୁ, ମହାପ୍ରଭୁ, ଆପଣଙ୍କର ଜୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ରୋଳେ। ହେ ମହାପ୍ରଭୁ, ଆପଣଙ୍କର ଶଙ୍ଖ କ୍ଷେତ୍ରର ଗୋଟିଏ ପଟରେ ମହୋଦଧି ଶୋଭାୟମାନ ହେଉଛନ୍ତି, ସିଏ ଘୋର ଗର୍ଗର ନାଦ କରୁଛନ୍ତି ପ୍ରଭୁ। ଠିକ୍ ସେଇଭଳି ଭାବରେ ଗୋଟିଏ ପଟରେ ସମସ୍ତ ଭକ୍ତମାନେ ମଧ୍ୟ ସେଇଭଳିଆ ଅଛନ୍ତି ପ୍ରଭୁ। କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଦେଖି ମହିମଣ୍ଡଳେ, ଶିରେ ଫୁଲ ତାହିଆ ସୋହେ, ବ୍ରହ୍ମାଦି ସୁରକୁଳ ମନକୁ ମୋହେ। ଚାରମାଳରୁ ଧୀରେ ଧୀରେ ମହାପ୍ରଭୁ ନନ୍ଦିଘୋଷ ରଥକୁ ବିରାଜମାନ କରୁଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଜୟ ହେଉ। ପରବର୍ତ୍ତୀ କଥାକୁ ଆପଣମାନଙ୍କୁ ଶ୍ରବଣ କରିବା ପାଇଁ ଆସୁଛନ୍ତି ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କଥା ସେବକ ଭଜମନ ଶତପଥୀ ଆଜ୍ଞା, ଯାହାଙ୍କର ପାଖରୁ ଆପଣମାନେ ସବୁବେଳେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପରବର୍ତ୍ତୀ ଧାରା ବିବରଣୀ ଶ୍ରବଣ କରିବା ପାଇଁ। ଆନନ୍ଦରେ ଜୟ ଜଗତର ନାଥ ଜଗନ୍ନାଥଙ୍କର ଜୟକାର କରନ୍ତୁ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ ମଣିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।